ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ଆଜି ଭଦ୍ରକ ଜିଲ୍ଲାରେ 22 ଜଣ କନ୍ୟାଙ୍କ ସାମୂହିକ ବିବାହ ଅନୁଷ୍ଠିତ ହୋଇଛି। ଏହି କ୍ରମରେ ଆଜି ଭଦ୍ରକ ଜିଲ୍ଲା ମୁଖ୍ୟାଳୟସ୍ଥିତ ଶହୀଦ ସ୍ମୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ସମୂହ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଆର୍ଥିକ ଭାବେ ଦୁର୍ବଳ ପରିବାର ଝିଅମାନଙ୍କ ବିବାହକୁ ସମ୍ମାନଜନକ ଭାବେ ସମ୍ପନ୍ନ କରିବା ପାଇଁ ରାଜ୍ୟ ସରକାରଙ୍କ ଏହି ଯୋଜନା ଏକ ସମ୍ବେଦନଶୀଳ ପଦକ୍ଷେପ। ଏହା କେବଳ ଆର୍ଥିକ ସହାୟତା ନୁହେଁ, ସମାଜରେ କନ୍ୟା ସନ୍ତାନଙ୍କ ପ୍ରତି ସମ୍ମାନ ବୃଦ୍ଧିର ଏକ ସାର୍ଥକ ପ୍ରୟାସ ବୋଲି ପ୍ରକାଶ କରିଥିଲେ ସମବାୟ, ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ।
ସାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ ହେଇଛି। ଆଉ ପୂର୍ବରୁ ମଧ୍ୟ ବିବାହ ସରିଲାଣି ଦୁଇଥର, ଇଏ ତୃତୀୟ କି ଚତୁର୍ଥ ଥର ଆରମ୍ଭ ହେଇଛି। ଇଏ ଗରିବ ଲୋକଟିଏ ଝିଅଟାକୁ ଯିଏ ବାହାଘର କରିପାରୁନଥିଲା, ଝିଅଟିଏ ଜନ୍ମ ହେଲେ ଘରେ ମାନେ ମାକୁ ଛାଡ଼ିଦେଲେ ବାପ ଭାଇ ସମସ୍ତଙ୍କର ମନ ଦୁଃଖ ହେଉଥିଲା, ହେ ଝିଅଟେ ଜନ୍ମ ହେଲା। ତେଣୁ ସେ ମାନସିକତା ଲୋକଙ୍କ ମଧ୍ୟରୁ ହଟେଇବା ପାଇଁ, ଗରିବ ଲୋକଟେ ଝିଅଟେ ଜନ୍ମ ହେଲେ ତାକୁ ବାଲ୍ୟ କାଳରୁ ଯଦି ବୟସ ହେଇନଥିବ, କାହା ହାତରେ କିଏ ଜୁଟିଲା, ତାକୁ ବାହାଘର ମନ୍ଦିରରେ କରିଦେଉଥିଲା, ସେମିତି ଦେଇଦେଉଥିଲା। ତେଣୁ ସେ ମାନସିକତା ହଟେଇବା ପାଇଁ ଇଏ ଯୋଜନା ତିଆରି କରାଯାଇଛି। ତେଣୁ ତା ସାଙ୍ଗରେ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି। 60,000 ଟଙ୍କାରୁ 45,000 ଟଙ୍କା ତାଙ୍କ ଖାତାକୁ ସିଧାସଳଖ ସରକାର ଦେଇ ଦେଉଛନ୍ତି। ଆଉ 15,000 ଟଙ୍କାରେ ବିଭିନ୍ନ ସାମଗ୍ରୀ ତାଙ୍କୁ ରୂପା ଚେନ୍ଠୁ, ରୂପା ମୁଦିଠୁ ବିବାହ ଉପକରଣ କିଣିକି ଦିଆଯାଉଛି ସେଥିରେ ବାହାଘର କରିବା ପାଇଁ। ତେଣୁ ସେ ସମୟ ଗଲାଣି। ଲୋକମାନଙ୍କର ମନରେ ବର୍ତ୍ତମାନ ଝିଅମାନେ ଆଉ ଘୃଣାର ପାତ୍ର ନୁହନ୍ତି। ତା ଛଡ଼ା ବର୍ତ୍ତମାନ ଆପଣ ଦେଖିବେ, ସମାଜରେ ପୁଅ ଯେତିକି ବର୍ତ୍ତମାନ ସମକକ୍ଷ, ଝିଅ ମଧ୍ୟ ସେତିକି ସକ୍ଷମ ହେଲେଣି। ତେଣୁ ପ୍ରତ୍ୟେକ ବିଭାଗରେ ଆପଣ ଦେଖିବେ, ଚାକିରିଠୁ ବ୍ୟବସାୟଠୁ ଆରମ୍ଭ କରି ଖେଳ କୁଦ ସବୁଥିରେ ଝିଅମାନେ ସମାନ ଅଧିକାର ପାଉଛନ୍ତି ଆଉ ସେମାନେ ମଧ୍ୟ ପୁଅ ଅପେକ୍ଷା ଅଧିକା ସକ୍ଷମ ହେଉଛନ୍ତି।
ଏହି କାର୍ଯ୍ୟକ୍ରମରେ ସଦର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ସୀତାଂଶୁ ଶେଖର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇ କହିଥିଲେ ଯେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କେବଳ ଏକ ସରକାରୀ ସହାୟତା ନୁହେଁ, ବରଂ ଏହା ବାଲ୍ୟ ବିବାହ ବିରୋଧରେ ଏକ ସଂକଳ୍ପ।
ଦେଖନ୍ତୁ, ଏଇ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇ ଯୋଉ ଯୋଜନା, କନ୍ୟା ବିବାହ ଯୋଜନା ଆଜି ଆମ ଭଦ୍ରକ ଜିଲ୍ଲାରେ ଉନ୍ମୋଚନ ହୋଇଛି। ଏହି ଅବସରରେ ମୁଁ ସର୍ବପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଏହି ଅବସରରେ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ଉପସ୍ଥିତିରେ ଆଜି ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଛି, ଯେଉଁଥିରେ ମାନ୍ୟବର ମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ସମସ୍ତଙ୍କୁ ସମ୍ବୋଧିତ କରିବା ସହ ଉଭୟ ନବଦମ୍ପତିଙ୍କୁ, ସମସ୍ତ ନବଦମ୍ପତିଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରିଛନ୍ତି। ଇଏ କେବଳ ଏକ ବିବାହ ଯୋଜନା ନୁହେଁ। ଏହି ଯୋଜନା ମାଧ୍ୟମରେ ଯେଉଁମାନେ ଆର୍ଥିକ ଶ୍ରେଣୀରେ ଦୁର୍ବଳ ପରିବାରମାନଙ୍କୁ ଏ ଆର୍ଥିକ ସହାୟତା ଯୋଗାଇବା ସହିତ ତାଙ୍କୁ ସାମାଜିକ ସୁରକ୍ଷା ଓ ସାମାଜିକ ସମ୍ମାନରେ ମଧ୍ୟ ଏ ଯୋଜନା ସାମିଲ କରୁଛି। ଏହି ଅବସରରେ ଆଜି 25 ଜଣ ନବଦମ୍ପତି ଆମ ଜିଲ୍ଲାର ଏହି କାର୍ଯ୍ୟକ୍ରମରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ନିଶ୍ଚିନ୍ତ ଏହି ଏକ ଶୁଭ ମୁହୂର୍ତ୍ତର ସାମିଲ ହେବା ମୋ ପାଇଁ ଗର୍ବର ବିଷୟ, କାରଣ କନ୍ୟା ଦାନ ଠାରୁ ବଡ଼ ଦାନ କିଛି ନଥାଏ। ଇଏ ଯୋଜନା ମାଧ୍ୟମରେ ସରକାର ଏକ ବାର୍ତ୍ତା, ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, କନ୍ୟାମାନେ କୌଣସି କ୍ଷେତ୍ରରେ ପୁରୁଷଙ୍କ ଠାରୁ ପଛରେ ନୁହନ୍ତି, କନ୍ୟାମାନେ ସବୁବେଳେ ପୁରୁଷଙ୍କ ସହିତ ସମକକ୍ଷ। ତେଣୁ ଯେଉଁ ଅନ୍ଧବିଶ୍ୱାସ ରହିଛି, ଯେଉଁ ଅନ୍ଧବିଶ୍ୱାସକୁ ଲୋକମାନେ ବର୍ଷ ବର୍ଷ ଧରି ତାକୁ କାର୍ଯ୍ୟକାରୀ କରୁଛନ୍ତି, ସେ ଅନ୍ଧବିଶ୍ୱାସକୁ ଭାଙ୍ଗିବା ପାଇଁ ସରକାରଙ୍କର ଏ ପ୍ରୟାସ। ମହିଳା ସାଧାରଣତଃ କନ୍ୟାର ଜନ୍ମ ହେଲେ ପରିବାରରେ ବୋଝ ସଦୃଶ ସମସ୍ତେ ଭାବନ୍ତି, କିନ୍ତୁ ଆଜି ସରକାର ଯେଉଁ ପ୍ରକାର ସହାୟତା ପ୍ରଦାନ କରୁଛନ୍ତି, ନିଶ୍ଚିନ୍ତ କନ୍ୟା ସମାଜ ପାଇଁ ବୋଝ ନୁହେଁ, ପରିବାର ପାଇଁ ବୋଝ ନୁହେଁ। କନ୍ୟା ହେଲା ଆମର ଶକ୍ତି, କନ୍ୟା ହେଲା ଆମର ସମୃଦ୍ଧି, କନ୍ୟା ହେଲା ଆମର ସଂସ୍କୃତି। ଏହି ଅବସରରେ ସମସ୍ତ ନବଦମ୍ପତିଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଭଦ୍ରକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଉର୍ମିଳା ନାୟକ, ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ଭଣ୍ଡାରୀପୋଖରୀ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁମତି ସେଠୀ, ବାସୁଦେବପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ନାଗେନ୍ଦ୍ର ବିଶ୍ୱାଳ, ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ନିବେଦିତା ବେହେରା ଓ ଭଦ୍ରକ ପୌରପାଳିକା ଅଧ୍ୟକ୍ଷା ଗୁଲମକି ଦଲାଉଜି ହବିବ ପ୍ରମୁଖ ଉପସ୍ଥିତ ରହି ବରବଧୂଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ଦେଖନ୍ତୁ, ଭଦ୍ରକ ଜିଲ୍ଲାବାସୀଙ୍କୁ ମୁଁ ଏହି ସୂଚନା ଦେବାକୁ ଚାହୁଁଛି ଯେ କନ୍ୟାଟିଏ ଯେତେବେଳେ ଘରେ ଜନ୍ମ ଲାଭ କରୁଛି, ତାକୁ ଆମେ welcome କରିବା ଦରକାର ଏବଂ କନ୍ୟାଟିକୁ ରତ୍ନ ଭାବରେ ବିଚାର କରିବା ଦରକାର। ଏବଂ କନ୍ୟାଟି ଯଦି ଗୋଟେ ପୁଅ ଛୁଆ ଭଳି ସେଇଭଳି ସୁବିଧା ସୁଯୋଗ ପାଏ, ସେ ମଧ୍ୟ ପରିବାର ପାଇଁ, ଜିଲ୍ଲା ପାଇଁ, ରାଜ୍ୟ ପାଇଁ ଗୌରବ ଆଣିପାରିବ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ପ୍ରୟାସ ରାଜ୍ୟ ସରକାର କରିଛନ୍ତି, ତାହା ନିଶ୍ଚିତ ଭାବରେ ଏକ ଅଭିନବ ପରିକଳ୍ପନା। ତାର କାରଣ ହେଉଛି, ଏହା କରିବା ଦ୍ୱାରା ପରିବାରରେ ବା ସମାଜରେ ଯେଉଁ ଟାଇପର ଗୋଟେ ବିଶ୍ୱାସ ଥିଲା ଯେ ପୁଅ ଛୁଆଟିଏ ଗୋଟେ ଫ୍ୟାମିଲି ପାଇଁ ଆସେଟ୍ ଏବଂ ଝିଅ ଛୁଆଟିଏ ଗୋଟେ ଲାଇବିଲିଟି ବୋଲି ଯେଉଁ ବିଚାର କରନ୍ତି ଲୋକମାନେ ସାଧାରଣତଃ ଭାବରେ, ଏଇ ବିଚାରଟି ବର୍ତ୍ତମାନ ତାର ମାନେ ତାର ବିଚାରରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ତାର କାରଣ ହେଉଛି, ଯଦି କୌଣସି ଗରିବ ପରିବାରର ଝିଅ ତାର ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛି, ସରକାର ଏଇ ଯୋଜନା ମାଧ୍ୟମରେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ତାହାର ବିବାହ ପାଇଁ ସମସ୍ତ ସାହାଯ୍ୟ ସହଯୋଗ ବଢ଼ାଉଛନ୍ତି ଏବଂ ତା ପାଇଁ ଗୋଟେ ମାନେ ସେ ପରିବାର ପାଇଁ ମଧ୍ୟ ଗୋଟେ ସୁଯୋଗ ଆଣୁଛନ୍ତି ଯେ ସେ ଝିଅ ପାଇଁ କେବେ ବି ଚିନ୍ତା କରିବା କଥା ନୁହଁ ଏବଂ ଝିଅ ତାଙ୍କ ପାଇଁ ଏକ ରତ୍ନ ହେଇକି ସବୁବେଳେ ରହିଥାଉ, ରହିଥିବ ଏବଂ ସେଇଭଳି ଭାବନା ଯଦି ତାଙ୍କର ଜାଗ୍ରତ ହବ, ନିଶ୍ଚିତ ଭାବରେ ସମାଜରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ।
ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା 22 ଯୋଡ଼ା ଯୁବକ ଯୁବତୀ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବିବାହ କରିଥିବା ସମସ୍ତ 22 ଜଣ କନ୍ୟାମାନଙ୍କୁ 60,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସେଥିମଧ୍ୟରୁ 45,000 ଟଙ୍କା ସିଧାସଳଖ କନ୍ୟାମାନଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯାଉଥିବା ବେଳେ ଅବଶିଷ୍ଟ 15,000 ଟଙ୍କା ବିବାହ ଆୟୋଜନ ଓ ପରିଚାଳନା ନିମନ୍ତେ ଖର୍ଚ୍ଚ କରାଯାଉଛି। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଭଦ୍ରକର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଫେଲୋସିପ୍ ଏବଂ ଜିଲ୍ଲା ପ୍ରଶାସନ ତଥା ମହିଳା ଓ ଶିଶୁ ବିକାଶ ବିଭାଗର ତତ୍ତ୍ୱାବଧାନରେ ସମ୍ପାଦିତ ହୋଇଛି। ବିବାହ ସମ୍ପନ୍ନ ପରେ ସମସ୍ତ ନବବିବାହିତ ଦମ୍ପତି ଯୌତୁକ ପ୍ରଥା ବିରୋଧରେ ପ୍ରତିଜ୍ଞା ନେବା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଧନ୍ୟବାଦ ଜ୍ଞାପନ କରିବି ଆପଣ ମିଡ଼ିଆ ଭାଇମାନଙ୍କୁ ବି ଆଉ ମୋହନ ଚରଣ ମାଝୀ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ତ ହୃଦୟରୁ କୃତଜ୍ଞତା ରହିଛି। ଆଉ ଦି ପରିବାର ଆମର ବହୁତ ଖୁସି ଅଛନ୍ତି। ଆଉ ଏଇଟା ଏଇ ଯୋଉ ଆରମ୍ଭ, ନିଆରା ଆରମ୍ଭଟା ବହୁତ ଭଲ ଭଲ ଲାଗିଲା। ଆଉ ସାମୂହିକ ବିବାହ ହେଇଥିଲା। ଆଉ ମୁଁ ତ ଆଗରୁ କେବେ ଦେଖିନଥିଲି ଏମିତି ବିବାହ। ଏଇ ବୋଧେ ଆମ ଭଦ୍ରକରେ ନୂଆ କରି ଆରମ୍ଭ ହେଇଛି।
ସରକାରଙ୍କୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ କି ଯୋଉ ବାପା ମା ମାନେ ଗରିବ ଶ୍ରେଣୀ ଗତି କରୁଛନ୍ତି, ସେମାନଙ୍କର ତାଙ୍କର ଆଶା, ତାଙ୍କର ଝିଅର ଭବିଷ୍ୟତ, ତାଙ୍କ ବିବାହ କରିବାର ଯୋଉ ସ୍ୱପ୍ନଟା ଯୋଉ ରହୁଛି, ତାଙ୍କୁ ବର୍ତ୍ତମାନ ସମୟ ଅନୁସାରେ ତାକୁ ପୂରଣ କରିବା ତାଙ୍କ ପାଖରେ ବହୁତ କଷ୍ଟକର ହେଉଛି। ତେଣୁ ସରକାରଙ୍କର ଏଇ ଯୋଉ ନିଆରା ପ୍ରୟାସ ଅଛି, ତା ଦ୍ୱାରା ବହୁତ ଗରିବ ଲୋକମାନଙ୍କର ତାଙ୍କର ହେଉଛି ବହୁତ ସହାୟ ହେଉଛି ତାଙ୍କର ବୈବାହିକ ଜୀବନ ସମ୍ପନ୍ନ କରିବାରେ।
ଯେହେତୁ ଏଇ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଯୋଜନା ତିଆରି କରିଛି ଆଉ ଭଲ ସବୁ ଜିନିଷ ପୁରା ଠିକ ଠାକରେ ହେଲା, ବହୁତ ଖୁସି ଲାଗୁଛି। ଆଉ କ'ଣ, ସେ ତ ବାହାଘର, ଝିଅ ତ ଯାହା ବି ହେଲେ ପର ଘରକୁ ଯିବେ, ସେଇଟା ତ ସଂସାରର ନିୟମ, ସେଥିରେ କ'ଣ, ନହେଲେ ସବୁ ଭଲ।
ବହୁତ ବହୁତ ମାନେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଯେହେତୁ ଏତେ ବଡ଼ କାର୍ଯ୍ୟକ୍ରମଟେ ସେ ରଖିଛନ୍ତି। ଆଉ ଆମର ଏ କନ୍ୟା ବିବାହ କହିବାକୁ ଗଲେ ବହୁତ ଭଲ କରୁଛନ୍ତି, ଯୋଉଥିପାଇଁ ଆମ ଟୋଟାଲ ପୁଅ ଆଉ ଝିଅ ତରଫରୁ ତ ସବୁ କହିବି ବସ୍, ସବୁଠୁ ଭଲ ହେଇଛି ଏଇଟା।
ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ମଧୁସ୍ମିତା ମହାପାତ୍ର ପରିଚାଳନା କରିଥିବା ବେଳେ ଫେଲୋସିପ୍ର ସଭାପତି ଝରଣା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଫେଲୋସିପ୍ର ସମ୍ପାଦକ ଲଲାଟେନ୍ଦୁ ମହାନ୍ତି, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ରୂପାଲି ମିତ୍ର ଓ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ସହଯୋଗରେ ଅତ୍ୟନ୍ତ ଆଡମ୍ବର ସହ ସମାପନ ହୋଇଥିଲା। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।